ପିଲାଟି ଦିନରୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ମନରେ ଦୃଢ଼ ବିଶ୍ୱାସ ଏବଂ ଜଗନ୍ନାଥଙ୍କ ପ୍ରତି ଥିବା ଦୃଢ଼ ଭଲ ପାଇବା ଶିଖାଙ୍କୁ ଦେଇଛି ଏକ ନୂଆ ପରିଚୟ। ପ୍ଲାଇବୋର୍ଡରେ ନାନା ପ୍ରକାରର ରଙ୍ଗକୁ ନେଇ ତିଆରି କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମନଲୋଭା ଛବି। ପିଲାବେଳୁ ମନରେ ଥିବା ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ହାତର ସ୍ପର୍ଶରେ ଆଙ୍କି ଦେଉଛନ୍ତି ଜଗନ୍ନାଥଙ୍କର ସୁନ୍ଦର ମନଲୋଭା ଚିତ୍ରକଳା। ବୌଦ୍ଧ ଜିଲ୍ଲାର ଶିଖା ମିଶ୍ର ଆଜି ଜଗନ୍ନାଥଙ୍କ ଚିତ୍ର ଆଙ୍କି ବେଶ ଚର୍ଚ୍ଚାରେ। ବୌଦ୍ଧ ସହରର ରଥସାହିରେ ବାସ କରନ୍ତି ମିଲନ ମିଶ୍ର। ସେ ପେଶାରେ ଜଣେ ଫୁଲ ବ୍ୟବସାୟୀ। ଜଗନ୍ନାଥ ମନ୍ଦିର ପାଖରେ ତାଙ୍କର ଘରେ ରହି ଏକ ଛୋଟ ଦୋକାନରେ ସକାଳ ହେଲେ ରଙ୍ଗ ବେରଙ୍ଗର ଫୁଲ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି ମିଲନ ମିଶ୍ର। ଝିଅକୁ ପିଲାଦିନରୁ ବା ଛୋଟବେଳେ ବାପାଙ୍କ ସହ ମିଶି ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଫୁଲମାଳ ବନାଉଥିଲେ ଏବଂ ସେଇ ଫୁଲକୁ ଜଗନ୍ନାଥଙ୍କୁ ଲାଗି କରୁଥିଲେ। ଯେତେ ଦିନ ବିତି ବିତି ଯାଉଥିଲା, ପ୍ରଭୁଙ୍କ ପ୍ରତି ଭକ୍ତି ଭାବ ଓ ଭଲ ପାଇବା ସେତିକି ବଢି ବଢି ଚାଲିଥିଲା। ସ୍କୁଲ ପଢିବା ସମୟରୁ ମଧ୍ୟ ଚିତ୍ରକଳାରେ ବି ବେଶ ପ୍ରତିଭାଶାଳୀ ଥିଲେ ଶିଖା। ପ୍ରଥମ ଥର କରି ପେନ୍ର ବ୍ୟବହାର କରି ଅନେକ ସୁନ୍ଦର ଫୁଲ ରଙ୍ଗୋଲି ଚିତ୍ର ବନେଇବା ଆରମ୍ଭ କଲେ। ହେଲେ ପରବର୍ତ୍ତୀ ସମୟରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନିଜର ଭକ୍ତି ଭାବକୁ ପ୍ରକାଶ କରିବା ପାଇଁ ଆଙ୍କିଥିଲେ ଜଗନ୍ନାଥଙ୍କର ରଙ୍ଗ ବେରଙ୍ଗର ଛବି। ମନର ଇଚ୍ଛା ଓ ଜଗନ୍ନାଥଙ୍କ ସଂସ୍କୃତି ସତେ ଯେପରି ମନରେ ଆନନ୍ଦ ଅନୁଭବ ଯୋଗାଉଥିଲା। ଖାଲି ସେତିକି ନୁହେଁ, ଏହି ବିଭିନ୍ନ ରଙ୍ଗ ବେରଙ୍ଗର ଜଗନ୍ନାଥ ଚିତ୍ର ତାଙ୍କୁ କିଛି ରୋଜଗାର କରିବାର ସୁଯୋଗ ମଧ୍ୟ ଦେଇଛି। ଲୋକ ନିଜ ମନପସନ୍ଦର ଚିତ୍ର ତିଆରି କରେଇ କିଣି ନେଇଯାଉଛନ୍ତି। ଏହା ବ୍ୟତୀତ ଇନଷ୍ଟାଗ୍ରାମ ପରି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଶିଖାଙ୍କ ହାତ ତିଆରି ଚିତ୍ର ପୋଷ୍ଟ କରନ୍ତି, ଯାହାକି ଇନଷ୍ଟାଗ୍ରାମ ଆଇଡି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଛବିକୁ ଲୋକେ ବେଶ ପସନ୍ଦ କରନ୍ତି। ଅନଲାଇନରେ ମଧ୍ୟ ଅର୍ଡର କରନ୍ତି, ଯାହାକି ଭଲ ରୋଜଗାର ମଧ୍ୟ ଦେଇଥାଏ। ଗୋଟିଏ ଫଟୋଚିତ୍ର 1000ରୁ 2000 ଟଙ୍କା ହୋଇଥାଏ। କିଛି ରୋଜଗାର ହୋଇନଥାଏ, ନିଜର ଖର୍ଚ୍ଚ ନିଜେ ବହନ କରନ୍ତି ବୋଲି ଶିଖା କହିଛନ୍ତି। ନିଜ ପ୍ରତିଭାକୁ ଆହୁରି ଆଗକୁ ନେବା ପାଇଁ ଭଲ ଆର୍ଟ କଲେଜରେ ପଢ଼ିବାକୁ ମଧ୍ୟ ଇଚ୍ଛା ରଖିଛନ୍ତି ଶିଖା। ହେଲେ ଘରର ଆର୍ଥିକ ସ୍ଥିତି ବାଧକ ସାଜିଛି। ବାପାଙ୍କ ରୋଜଗାର ଝିଅର ସ୍ୱପ୍ନକୁ ପୂରା କରିବାରେ ଅସମର୍ଥ ହୋଇଛି। ଯଦି ସରକାରଙ୍କ ଦ୍ୱାରା ତାଙ୍କୁ ଭଲ ଆର୍ଟ କଲେଜରେ ପଢ଼ିବାକୁ ସୁବିଧା ଯୋଗାଇ ଦିଆଯାଏ, ତାହେଲେ ସେ ଚିତ୍ରକଳାକୁ ଆଗକୁ ନେବା ସହିତ ନିଜ ପରିବାର ଓ ବୌଦ୍ଧ ଜିଲ୍ଲା ପାଇଁ ସୁନାମ ଅର୍ଜନ କରିବେ ବୋଲି ଆଶା ବାନ୍ଧିଛନ୍ତି ଶିଖା। ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।